ବିବାହ କଲେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡ ଯୁବତୀଙ୍କ ଧରିଲେ ହାତ। ବିବାହ ଫଟୋ ପୋଷ୍ଟ କଲେ ଭଉଣୀ ଗାୟତ୍ରୀ। ବିବାହ ବନ୍ଧନରେ ବାନ୍ଧିହେଲେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡର ଯୁବତୀ ନାଦିଆଙ୍କ ଧରିଲେ ହାତ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡସରେ ବାହା ହୋଇଥିବା ବେଳେ ସେ ଇନଷ୍ଟାଗ୍ରାମରେ ବିବାହ ଫଟୋ ସେୟାର କରିଛନ୍ତି। ଏହି ଭିଡିଓ ଗାୟତ୍ରୀ ପଟ୍ଟନାୟକଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର ହୋଇଛି। ସୋସିଆଲ ମିଡିଆରେ ବିବାହ ଭିଡିଓ ସେୟାର ହେବା ପରେ ୟୁଜର୍ସମାନେ ଲାଇକ୍ ଓ କମେଣ୍ଟ କରୁଛନ୍ତି। ତାଙ୍କୁ ଓଡ଼ିଶା ଲୋକେମାନେ ରାଜନୀତିରେ ଦେଖିବାକୁ ଚାହୁଁଛନ୍ତି ବୋଲି କେହି ଜଣେ ୟୁଜର୍ସ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିଛନ୍ତି। ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡ ଯୁବତୀ ନାଦିଆଙ୍କୁ ଜୀବନସାଥୀ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧିହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଅରୁଣଙ୍କ ବିବାହ ଖବର ତାଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ପୋଷ୍ଟ କରିବା ପରେ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅରୁଣ ପଟ୍ଟନାୟକ ଜୁନ୍ 11 ତାରିଖରେ ବିବାହ କରିଥିବା ସୂଚନା ରହିଛି। ଅରୁଣଙ୍କ ଭଉଣୀ ଗାୟତ୍ରୀ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଗାୟତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଝିଆରୀ ତଥା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଝିଅ। ତେବେ ରାଜ୍ୟରେ ବିଜେଡି ସରକାରର ପରାଜୟ ପରେ ଅରୁଣ ପଟ୍ଟନାୟକ ନବୀନଙ୍କ ଉତ୍ତରାଧିକାରୀ ଭାବେ ରାଜନୀତି ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଥିଲା। ରାଜନୈତିକ ଚର୍ଚ୍ଚା ଭିତରେ ଅରୁଣଙ୍କ ବିବାହ ଫଟୋ ଆଲୋଚନାକୁ ଆହୁରି ବଢ଼ାଇ ଦେଇଛି। Bureau report, ରାଇଜିଙ୍ଗ Odisha.